ପିଲାମାନେ, ଆମେ ଦେଖିଥିଲେ ବୁଲିଆନ ବୀଜଗଣିତ, ଯିଏକି ବାହାର କରିଥିଲେ ଜର୍ଜ ବୁଲି, ଯିଏକି ଜନ୍ମଗ୍ରହଣ କରିଥିଲେ 1815 ମସିହାରେ ଆଉ ମୃତ୍ୟୁବରଣ କରିଥିଲେ 1866 ମସିହାରେ। ସିଏ କ'ଣ ବାହାର କରିଥିଲେ? ବୁଲିଆନ ବୀଜଗଣିତ। ସେଟ୍କୁ ନେଇକି ଯେଉଁ ବୀଜଗଣିତଟା ବାହାର କରିଥିଲେ, ତାକୁ କହୁଛନ୍ତି ଆମେ ବୁଲିଆନ ବୀଜଗଣିତ। ସେଇ ଆମର ଗଣିତଜ୍ଞ ବା ସେ ଇଂରେଜ ତର୍କଶାସ୍ତ୍ରବିଦଙ୍କ ନାମ ଅନୁସାରେ, ଜର୍ଜ ବୁଲିଙ୍କ ନାମ ଅନୁସାରେ ବୁଲିଆନ ବୀଜଗଣିତ ରଖାହେଇଛି। ଆଉ ଗୋଟେ କଥା ଆମେ ଦେଖିଥିଲେ ଭେନ୍ ଚିତ୍ର। ଭେନ୍ ଚିତ୍ରରେ ଆମେ ଦେଖିଥିଲେ ଜନ୍ ଭେନ୍ ବାହାର କରିଥିଲେ ଯେଉଁ ଆବଦ୍ଧ ଚିତ୍ର ଗୁଡ଼ାକୁ ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହୁଛି, ସେ ଆବଦ୍ଧ ଚିତ୍ର ଗୁଡ଼ାକୁ ତାଙ୍କ ନାଁ ଅନୁସାରେ ଦିଆହେଇଥିଲା ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ଇଂରାଜୀରେ ଯାହାକୁ ଆମେ କହୁଥିଲେ। ଆଉ କହିଥିଲି ତିନିଟା ପ୍ରକ୍ରିୟା, ସଂଯୋଗ, ଛେଦ ଆଉ ଅନ୍ତର। ଆଉ ମୁଁ କହିଥିଲି ଦ୍ୱୈତ ପ୍ରକ୍ରିୟା କଥା। ଦ୍ୱୈତ ମାନେ ହେଲା ଦୁଇ, ଦୁଇଟା ଜିନିଷ ମିଶିକି ଗୋଟେ ଜିନିଷ ହେଉଛି, ତାକୁ ଆମେ କହୁଛନ୍ତି ଦ୍ୱୈତ ପ୍ରକ୍ରିୟା। ସେ ପ୍ରକ୍ରିୟାଟାକୁ ଆମେ କହୁଛନ୍ତି ଦ୍ୱୈତ ପ୍ରକ୍ରିୟା, ବାଇନାରୀ ଅପରେସନ୍। ତ ଆଜି ଆମେ ଦେଖିବା କେବଳ ସଂଯୋଗ। ଆଉ ଗୋଟେ କଥା ମୁଁ କହିଦେଉଛି, ୟା ପୂର୍ବ ନା ତା ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ପ୍ରତ୍ୟେକ ସେଟ୍ ହେଉଛି ନିଜ ନିଜର ଉପସେଟ୍। ଯଦି ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍, ତେବେ ଫାଇ ବି ନିଜର ହେଉଛି ଉପସେଟ୍। ଏଇଟା ମନେ ରଖିବ ପିଲାମାନେ, ହେଲା। ତ ବର୍ତ୍ତମାନ ଆମେ ଦେଖିବା ସଂଯୋଗ। ଆଚ୍ଛା ପିଲାମାନେ, ଜନ୍ ଭେନ୍ କଥା ମନେ ଅଛି ତ? ଯିଏକି 1834 ମସିହାରେ ଜନ୍ମ ହେଇକି 1883ରେ ମୃତ୍ୟୁବରଣ କରିଥିଲେ। ଏବଂ ସିଏ କ'ଣ ବାହାର କରିଥିଲେ ନା, ସିଏ ଆବଦ୍ଧ ଚିତ୍ରରେ ଉପାଦାନ ଗୁଡ଼ିକୁ ରଖିବାର ଧାରଣା ଦେଇଥିଲେ ବା କଳ୍ପନା କରିଥିଲେ ସର୍ବପ୍ରଥମେ। ସେଥିପାଇଁ ତାଙ୍କରି ନାଁ ଅନୁସାରେ ଭେନ୍ ଚିତ୍ର ଆମେ କହୁଛନ୍ତି। ତ ଆଜି ଆମେ ପଢ଼ିବା ସଂଯୋଗ। ସଂଯୋଗ ହେଉଛି ଗୋଟେ କ'ଣ? ସଂଯୋଗ ହେଉଛି ଗୋଟେ ସେଟ୍ ପ୍ରକ୍ରିୟା, ଯାହାକୁ ଇଂରାଜୀରେ କୁହାଯାଏ କ'ଣ? ୟୁନିୟନ୍। ଆଉ ତାର ଚିହ୍ନଟା ବା ତାର ସଂକେତଟା ଏମିତି ଉପରକୁ ୟୁ ଭଳିଆ। ଏଇ ସଂଯୋଗଟା ପ୍ରକୃତରେ କ'ଣ, ଏଟାକୁ ଆମେ ଭେନ୍ ଚିତ୍ରରେ ପ୍ରଥମେ ବୁଝିବା। ମନେକର ଯେଉଁ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ସେଟ୍ରେ କିଛି ଉପାଦାନ ଅଛି, ବି ସେଟ୍ରେ କିଛି ଉପାଦାନ ଅଛି। ସଂଯୋଗ ମାନେ କ'ଣ? ସଂଯୋଗ ମାନେ ହେଲା, ଭାଙ୍ଗି ଯାଇଥାନ୍ତା ରେ, ବହୁତ ହାର୍ଡ, ବହୁତ ହାର୍ଡ, ବହୁତ ହାର୍ଡ। କ'ଣ କରିବ? ରହୁନି, ରହିବନି ନା କ'ଣ? ତୁ ରହିବାକୁ ଚାହୁଁନୁ ଧନ? ଏପଟେ ବି ଖୋଲିଗଲା। ଆଚ୍ଛା, ମୁଁ ଏଟାକୁ ସଜାଡ଼ି ସାରେ, ତାପରେ କହୁଛି ତୁମକୁ, ହେଲା। ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ସଂଯୋଗର ଅର୍ଥ ହେଉଛି ଦୁଇଟି ସେଟ୍ର ସବୁ ଉପାଦାନକୁ ମିଶେଇକି ବା ସବୁ ଉପାଦାନ ଗୁଡ଼ାକୁ ନେଇଯାଇକି ଯେଉଁ ଗୋଟିଏ ସେଟ୍ କରାଯିବ, ତାକୁ ସେଇ ପ୍ରକ୍ରିୟାଟାକୁ ଆମେ କହୁଛନ୍ତି ସଂଯୋଗ ପ୍ରକ୍ରିୟା। ଏଇଟା ହେଉଛି ଗୋଟେ ସେଟ୍ ପ୍ରକ୍ରିୟା। ତ ଏଇଠି ଯାହା ଯାହା ଉପାଦାନ ଅଛି, ବି ସେଟ୍ରେ ଯାହା ଯାହା ଉପାଦାନ ଅଛି, ତାହେଲେ ସବୁ ଉପାଦାନ ଗୁଡ଼ାକୁ ନେଇକି, ମାନେ ଏ ସେଟ୍ର ସବୁ ଉପାଦାନ, ଏମିତିଆ ଯେଉଁ ଗାର ଗୁଡ଼ା କରୁଛି, ଯେଉଁ ସମାନ୍ତର ଚିତ୍ର ଭଳିଆ ଏଇଗୁଡ଼ା ଗାର ଗୁଡ଼ା, ତାର ଅର୍ଥ ହେଲା ଏଗୁଡ଼ା ସବୁ ଉପାଦାନ ଗୁଡ଼ା ହେଲା। ସବୁ ଉପାଦାନ ଗୁଡ଼ାକୁ ମିଶିକି ଯେଉଁ ଗୋଟିଏ ସେଟ୍ ହେଉଛି, ତାକୁ ଆମେ କହୁଛନ୍ତି ଏ ୟୁନିୟନ ବି। ଉଦାହରଣ, ମନେକର ଗୋଟେ ସେଟ୍ ହେଲା ଏ ସେଟ୍, ଗୋଟେ ସେଟ୍ ହେଲା ଏ ସେଟ୍। ଏ ସେଟ୍ରେ ଅଛି ମନେକର ଯେଉଁ ଏ ବି ସି, ବି ସେଟ୍ ମନେକର ଯେଉଁ ଅଛି ବି ସି ଡି, ତେବେ ଏ ୟୁନିୟନ ବି କ'ଣ ହେବ? ସଂଯୋଗର ଅର୍ଥ ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନକୁ ଗୁଡ଼ାକୁ ନେଇକି ଯେଉଁ ସେଟ୍ଟା ଗଠିତ ହେବ, ସେଟା ହେଲା ସଂଯୋଗ। ତ ଏଇଠି ଅଛି ଏ ବି ସି, ଏଠି ଅଛି ବି ସି ଡି। ସବୁ ଉପାଦାନ ଗୁଡ଼ାକୁ ନେଇଯାଅ, ଏ ବି ସି, ବି ସି ତ ଅଲରେଡ଼ି ନେଇସାରିଲେଣି, ଏଇଟା ଡି। ତ ସବୁ ଉପାଦାନ ଗୁଡ଼ାକୁ ନେଇଗଲି, ଗୋଟିଏ ସେଟ୍ ଗଠନ କରିଦେଲି, ସେଟା ହେଇଗଲା ଏ ୟୁନିୟନ ବି ବା ଏ ସଂଯୋଗ ବି। ବୁଝିପାରିଲ? ଆଉ ଗୋଟେ ଉଦାହରଣ, ମନେକର ଯେଉଁ ହେଲା ଏସ୍ ହେଲା 2 4 8, ଟି ହେଲା 1 3 5, ତ ଏସ୍ ୟୁନିୟନ ଟି କ'ଣ ହେବ? ସବୁ ଉପାଦାନ ଗୁଡ଼ାକୁ ନେଇଯାଅ। ଆଗେ ମୁଁ ଲେଖୁଛି 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ ଏଟା ହେଲା 8, 8।
ହେଲା, ଦେଖ ଏଠି ସବୁ ଉପାଦାନ ଅଛି କି ନାହିଁ? ସବୁ ଉପାଦାନ ଗୁଡ଼ାକୁ ନେଇକି ଯେଉଁ ଗୋଟିଏ ସେଟ୍ କରିଦେଲି, ସେଇଟା ହେଲା ଏସ୍ ୟୁନିୟନ୍ ଟି। 1, 2, 3, 4, 5, 8, 1, 2, 3, 4, 5, 8। ବୁଝିପାରିଲ ପିଲାମାନେ ୟୁନିୟନ୍ ମାନେ କ'ଣ? ଆଚ୍ଛା, ଯଦି ନ ବୁଝିପାରୁଛ ମୁଁ ଆଉ ଗୋଟେ ଉଦାହରଣ ଦେଇଦେଉଛି, ହେଲା। ମନେ କରାଯାଉ ଏ ସେଟ୍ରେ ଅଛି, ମନେ କରାଯାଉ ଆମର 2, 3, 4, 5। ବି ସେଟ୍ରେ ବି ଅଛି 2, 3, 4, 5। ତେବେ ଏ ୟୁନିୟନ୍ ବି କ'ଣ ଲେଖିବା? ସବୁ ସେଟ୍ ଗୁଡ଼ାକୁ ନେବା, 2, 3, 4, 5, ସବୁ ସେଟ୍ ଗୁଡ଼ାକ, ସବୁ ଉପାଦାନ ଗୁଡ଼ିକ ନେଲି ନା ମୁଁ। ଦେଖ, ଏଇଠି ମୁଁ ରିପିଟ୍ କରିବା କଥା କହୁନି, ମୁଁ ଆଗରୁ କହିଛି ବାରମ୍ବାର ଲେଖିବା ଯାହା ସେ ଥରେ ଲେଖିବା ସେଇଆ। ସେଥିପାଇଁ ମୁଁ 2 2 3 3 ଏମିତି ଡବଲ୍ ଥର ଲେଖୁନି, ଥରେ ଲେଖିଦେବ, ସେଇଟା ହେଇଗଲା ଗୋଟେ ସେଟ୍। ତ ଏଇଠି ଏ ସେଟ୍ରେ ଯେତିକି ସବୁ ଉପାଦାନ ଅଛି, ବି ସେଟ୍ରେ ଯେତିକି ସବୁ ଉପାଦାନ ଅଛି, ସବୁଗୁଡ଼ାକୁ ନେଇକି ଗୋଟିଏ ସେଟ୍ କରିଦେଲି, ଯାହାର ନାଁ ହେଲା ଏ ୟୁନିୟନ୍ ବି। ସଂଯୋଗର ଅର୍ଥ ବୁଝିପାରିଲ? ଦୁଇଟି ସେଟ୍ ଯଦି ଏ ଓ ବି, ଯଦି ଦୁଇଟି ସେଟ୍ ଏ ଓ ବି ତାର ସବୁ ଉପାଦାନ ଗୁଡ଼ାକୁ ମିଶେଇକି ଗୋଟିଏ ସେଟ୍ ଗଠନ କରିଦେବା, ସେଇ ସେଟ୍ଟାକୁ ଆମେ କହିବା ଏ ସଂଯୋଗ ବି ବା ଏ ୟୁନିୟନ୍ ବି। ଯଦି ଆମେ ତାକୁ ସୂତ୍ର ପଦ୍ଧତି ସାହାଯ୍ୟରେ ଲେଖିବା, ତାହେଲେ କେମିତି ଲେଖିବା? ଏ ୟୁନିୟନ୍ ବି, ଏ ୟୁନିୟନ୍ ବିକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, କେମିତି ଲେଖିବା? ଏକ୍ସ ସଚ୍ that X ହେଉଛି ଏର ଗୋଟେ ଉପାଦାନ, ବା ଏଟାକୁ କେହି କେହି ଲେଖନ୍ତି କିମ୍ବା ଏକ୍ସଟା ହେଉଛି ବିର ଗୋଟେ ଉପାଦାନ। ଏକ୍ସଟା କ'ଣ ମୁଁ କହିଛି? ଉପାଦାନ ଗୁଡ଼ାକୁ ସୂଚିତ କରିବା ପାଇଁ ଏକ୍ସଟା ବ୍ୟବହାର କରାଯାଏ ବୋଲି ଆଗରୁ କହିଛି। ବୁଝିପାରିଲ? ମନେ କରାଯାଉ ଏ ସେଟ୍ଟା ହେଲା 1 2, ବି ସେଟ୍ଟା ହେଲା 3 4। ତ ଏ ୟୁନିୟନ୍ ବିଟା କେତେ ହେବ? ସବୁ ଉପାଦାନ ଗୁଡ଼ା ପଳେଇ ଆସିବ, 1, 2, 3, 4। ଦେଖ, ବର୍ତ୍ତମାନ ଏ ୟୁନିୟନ୍ ବିରେ ଏଇଠି ଯେକୌଣସି ଗୋଟେ ଉପାଦାନ ନେବ, ସେଟା ଏ ସେଟ୍ରେ ଥିବ କିମ୍ବା ବା ବି ସେଟ୍ରେ ଥିବ। ଦେଖୁନ, ଏ ୟୁନିୟନ୍ ବିର ଗୋଟେ ଉପାଦାନ ହେଲା 1, ସେଟା ଏଇ ଦୁଇଟା ଭିତରେ ଯେଉଁଠି ହେଲେ ଗୋଟେ ଥିବ। ଦେଖ, ଏଇଠି ଏ ସେଟ୍ରେ ଅଛି 2, ଏଇ ଉପାଦାନଟା ଦେଖ ଏ ସେଟ୍ରେ ଅଛି 3, ଦେଖ ଏଇଟା ବି ସେଟ୍ରେ ଅଛି 4, ବି ସେଟ୍ରେ ଅଛି। ତ ଯେକୌଣସି ଗୋଟେ ସେଟ୍ରେ ହେଲେ ଏମାନଙ୍କର ଉପାଦାନଟା ଥିବ ଏ ୟୁନିୟନ୍ ବିର। ଇଏ ହେଲା ଏ ୟୁନିୟନ୍ ବିର କ'ଣ ସୂତ୍ର ପଦ୍ଧତିରେ ପରିପ୍ରକାଶ। ବୁଝିପାରିଲ? ଏଇଟାକୁ ମନେ ରଖିଥିବ, ଆଉ ଖାସ କରିକି ଏଇ ଜିନିଷଟାକୁ ମନେ ରଖିବ, ବା କିମ୍ବା। ବୁଝିପାରିଲ? ତାପରେ ଦେଖିବା ତାପରେ କ'ଣ ଦେଖିବା ପିଲାମାନେ? ମନେ କରାଯାଉ ଗୋଟେ ସେଟ୍ ନେଲି ମୁଁ, ଏ ସେଟ୍ 1 2 3, ବି ସେଟ୍ 2 3 4। ତେବେ ଏ ୟୁନିୟନ୍ ବି କେତେ ହେବ? ସବୁଗୁଡ଼ାକୁ ଆଣି ଆସ, 1, 2, 3, 4। ଏଇଟା ହେଇଗଲା ଏ ୟୁନିୟନ୍ ବି। ବୁଝିପାରିଲ? ଏଇଠି ଗୋଟେ କଥା ଲକ୍ଷ୍ୟ କର, ଏର ପ୍ରତ୍ୟେକ ଉପାଦାନ ଏ ୟୁନିୟନ୍ ବିର ଅଛି ନା ନାହିଁ? ନିଶ୍ଚିତ ଭାବରେ ଅଛି। ଦେଖୁନ, ଏର ଅଛି 1 2 3, ଏ ୟୁନିୟନ୍ ବିର କ'ଣ ନାହିଁ କି 1 2 3 ଅଛି? ମୁଁ କହିଛି ଯଦି ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନ ଆଉ ଗୋଟିଏ ସେଟ୍ରେ ଥିବ, ତାକୁ ଆମେ ତାହାର ଉପସେଟ୍ କହିବା। ତ ଏଇଠି ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏ ୟୁନିୟନ୍ ବିର ଅଛି, ସେଥିପାଇଁ ଆମେ କହିବା ଏ ହେଉଛି ଏ ୟୁନିୟନ୍ ବିର ଗୋଟେ ଉପସେଟ୍। ଏଟାକୁ ମନେ ରଖିବ। ବି ସେଟ୍ର ପ୍ରତ୍ୟେକ ଉପାଦାନ ମଧ୍ୟ ଏ ୟୁନିୟନ୍ ବିର ଅଛି, ତ ଆମେ କହିପାରିବା ବିଟା ହେଉଛି ଗୋଟେ ଏ ୟୁନିୟନ୍ ବିର ଉପସେଟ୍। ବୁଝିପାରିଲ ପିଲାମାନେ? ଆଉ କ'ଣ ଦେଖିବା? ମନେ କରାଯାଉ ଗୋଟେ ସେଟ୍ ନେଲି ଏ 1 2 3, ଆଉ ବାହାର କଲି ଏ ୟୁନିୟନ୍ ଏ, କେତେ ହେବ? ସେଇ 1 2 3। ଏରେ ବି ସେଇ 1 2 3 ଅଛି, ସେଇ ଏଇ ଏରେ ବି ସେଇ 1 2 3 ଅଛି। ତ ଏ ୟୁନିୟନ୍ ଏ ହେଇ 1 2 3। ତ ଆମେ କହିପାରିବା ଏ ୟୁନିୟନ୍ ଏ ହେଉଛି ଏ। ଇଏ ହେଉଛି ଆଉ ଗୋଟେ ଜିନିଷ। ଆଉ କ'ଣ କହିପାରିବା? ଯଦି A union phi, A union phi କେତେ ହେବ? ମନେକର ଏ ସେଟ୍ଟା ଅଛି 1 2 3, ୟୁନିୟନ୍ ଫାଇ ତ କିଛି ନାହିଁ, ତ ଏଇଟା କେତେ ହେବ? ସେଇ 1 2 3 ଆସିବ, ସବୁ ଉପାଦାନ ଗୁଡ଼ା ତୁମ ଆସିବ କହିଛି। ଏଠି ତ କିଛି ନାହିଁ ମାନେ କିଛି ଆସିବନି। ତ ଏଇଟା ଦେଖ, ଏଇଟା ଯାହା ଏଇଟା ସେଇଆ, ତାମାନେ ଏ ୟୁନିୟନ୍ ଫାଇ ହେଲା ଏ। ଏଇଟାକୁ ମଧ୍ୟ ମନେ ରଖିବ, ବୁଝିପାରିଲ? ତାପରେ ଦେଖିବା ସଂଯୋଗର କେତେଟା ନିୟମ, ଯେମିତି ଯୁଗର ନିୟମ, ଏଇ ଯେଉଁ ଆମର କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଠିକ୍ ସେମିତି ଏଠି ଦେଖିବା କେତେଟା ନିୟମ। ସଂଯୋଗର ନିୟମ, ସଂଯୋଗର ନିୟମ, ସଂଯୋଗର ନିୟମ। ପ୍ରଥମ ନିୟମ ହେଲା କ୍ରମ ବିନିମୟ ନିୟମ। ପ୍ରଥମ ନିୟମ କ'ଣ? କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ବୁଝିପାରିଲ? କ୍ରମ ବିନିମୟ ନିୟମ ମାନେ କ୍ରମ ବଦଳାଇ ଦେଲେ ମଧ୍ୟ ଯଦି ତାର ମୂଲ୍ୟ କୌଣସି ପରିବର୍ତ୍ତନ ଘଟୁନଥିବ। ଯେମିତି 2 ମିଶାଣ 3 5, 3 ମିଶାଣ 2 ମଧ୍ୟ 5। ଏଠି କ୍ରମ ବଦଳାଇ ଦେଲି, ଏଠି ପ୍ରଥମେ 2 ଥିଲା, ଏଠି ପ୍ରଥମେ 3 ଅଛି, ଏଠି ପରେ 3 ଥିଲା, ଏଠି ପରେ 2 ଅଛି, କିନ୍ତୁ ତାଙ୍କର ଯୋଗଫଳ ସବୁବେଳେ ସମାନ। ତ ଆମେ କହିବା ଯୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରୁଛି ଗଣନ ସଂଖ୍ୟା ଗୁଡ଼ାକ। ଠିକ୍ ସେମିତି ଆମେ ଦେଖିବା ଯେ ସେଟ୍ରେ ସଂଯୋଗ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ଆଗେ ବାହାର କରିବା ଏ ୟୁନିୟନ୍ ବି, ତାପରେ ବାହାର କରିବା ବି ୟୁନିୟନ୍ ଏ। ଯଦି ଦୁଇଟା ଯାକ ସମାନ ହେଇଗଲା, ତାହେଲେ ଆମେ କହିବା ସଂଯୋଗ ପ୍ରକ୍ରିୟା ସେଟ୍ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ। ତ ମନେକର ଯେଉଁ ଏଟା ହେଲା ABC, ABC, beta ହେଲା BCD, ତ ଏ ୟୁନିୟନ୍ ବି କେତେ ହେବ? ସବୁ ସେଟ୍ ଗୁଡ଼ା ଆସିବ, ମାନେ ABCD ତ ବାପ ଖାଇ ବିଡ଼ି। ଦେଖ, ବି ୟୁନିୟନ୍ ଏ କେତେ ହେବ? ସେଇ ସବୁ ଉପାଦାନ ଗୁଡ଼ା ଆସିବ, ମାନେ ସେଇ ଉପାଦାନ ଗୁଡ଼ା ABCD। ତାମାନେ ଏଇଠି ଆମେ ଦେଖିଲେ ଏ ୟୁନିୟନ୍ ବି ଯାହା, ବି ୟୁନିୟନ୍ ଏ ସେଇଆ। ତ ଆମେ କହିପାରିବା ଏ ୟୁନିୟନ୍ ବି ସହିତ ବି ୟୁନିୟନ୍ ଏଟା ସମାନ। ତାର ଅର୍ଥ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଦେଖିବା ଦ୍ୱିତୀୟ ନିୟମ ହେଲା ସହଯୋଗୀ ନିୟମ। ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଦେଖିବା। ସହଯୋଗୀ ନିୟମ କଥା ଯେତେବେଳେ ଆସେ, ସେତେବେଳେ ତିନିଟା ସେଟ୍ର କଥା ଆସେ। ଯେମିତି 2 ମିଶାଣ 3 ମିଶାଣ 1, ଏଟାକୁ ଜଣେ କହିଲା ମୁଁ ଆଗେ ଏଇ ଦୁଇଟାକୁ ମିଶାଇବି, ଆଗେ ଏଇ ଦୁଇଟାକୁ ମିଶାଇଲେ ହେବ 5 ମିଶାଣ 1 କେତେ? 6। ଜଣେ କହିଲା ନା ନା, ମୁଁ ଆଗେ ଏଇଟାକୁ ମିଶାଇବି, ତ 3 1 4, ଏଠି ଅଛି 2, 4 2 କେତେ? 6। ତ ଏଇଠି ଯୋଗ କ୍ଷେତ୍ରରେ ଗଣନ ସଂଖ୍ୟା ଗୁଡ଼ାକ ସହଯୋଗୀ ନିୟମ ପାଳନ କରୁଥିଲେ। ଠିକ୍ ସେମିତି ଆମେ ଦେଖିବା ସେଟ୍ କ୍ଷେତ୍ରରେ ପାଳନ କରୁଛନ୍ତି କି ନାହିଁ। ମନେକର ଯେଉଁ ଗୋଟେ ସେଟ୍ ହେଲା ଏ, ଯେଉଁଠି ଅଛି ABC, ଗୋଟେ ସେଟ୍ ହେଲା ବି, ଯେଉଁଠି ଅଛି BCD, ଆଉ ଗୋଟେ ସେଟ୍ ହେଲା ସି, ଯେଉଁଠି ଅଛି DEF। ତ ଯଦି ଆମେ ବାହାର କରିବା A union B union C, ପ୍ରଥମେ ବାହାର କରିବା ଏ ୟୁନିୟନ୍ ବି, ତାପରେ ସିଟାକୁ ସରଳ କରିବା। କେମିତି କରିବା? ଆଗେ ବାହାର କରିବା A union B. A union B କେତେ ହେଇଯିବ? A B C D, A B C D union ସିଟା କେତେ? DEF। ତ ଏଇ ଟୋଟାଲଟା ହେଇଗଲା କେତେ? A B C D E F, A B C D E F। ବୁଝିପାରିଲ? ଦେଖିବା ବର୍ତ୍ତମାନ ଆରଟା A B C D E F ବାହାରୁଛି ନା ନାହିଁ। ମୁଁ କ'ଣ କଲି ବର୍ତ୍ତମାନ, ବନ୍ଧନୀଟା ଏଇଠି ନ ଦେଇକି ମୁଁ ବି ଆଉ ସିରେ ଦେଇଦେଲି, ମାନେ ଏଇଟାକୁ ଆଗେ କଲି। ଏଟା କ'ଣ ଅଛି? A B C union B union ସିଟା କେତେ ବାହାରିବ? B C D F, B C D E F। ବର୍ତ୍ତମାନ ଏଇ ଦୁଇଟାର ସଂଯୋଗ A B C D E F, A B C D E F। ତ ଏଇଟା ବି ସେ ଏକା ବାହାରୁଛି। ତ ଆମେ କହିପାରିବା ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ହେଲା, ଆଜି ପିଲାମାନେ ତୁମେ ସଂଯୋଗ ହିଁ ପଢ଼ିଥାଅ, କାଲି ପଢ଼ିବା ଛେଦ ବା ଇଣ୍ଟରସେକ୍ସନ୍। ହେଲା।